ହ୍ୟାଲୋ ପିଲାମାନେ, ମଧୁଆପ୍ର ଅଙ୍କନ କ୍ଲାସକୁ ତୁମକୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିଥିଲେ। ସେଥିପାଇଁ କ'ଣ କ'ଣ ତଥ୍ୟ ଦତ୍ତ ଥିଲା? ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣଟି ସୂକ୍ଷ୍ମ କୋଣ ଦତ୍ତ ଥିଲା, ଯାହାକି ପରିସ୍ଥିତି 1 ଥିଲା। ଆମେ ଏହି ପରିସ୍ଥିତିରେ ତ୍ରିଭୁଜଟି କିଭଳି ଅଙ୍କନ କରିଥିଲେ ଆମେ ଜାଣିଲେ। ଏବଂ ପରିସ୍ଥିତି ଦୁଇରେ କ'ଣ ଥିଲା ମନେ ପକାଅ। ପରିସ୍ଥିତି ଦୁଇରେ ଥିଲା ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣଟି ସ୍ଥୂଳ କୋଣ ଦତ୍ତ ଥିଲା। ତ୍ରିଭୁଜଟି କିପରି ଅଙ୍କନ କରିଲେ ସେ କୌଶଳ ଜାଣିଲେ। ଆସ ଆଜି ଆମେ ପରିସ୍ଥିତି 3କୁ ଲକ୍ଷ୍ୟ କରିବା, ଯେଉଁଠି ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣଟି ସମକୋଣ ଦତ୍ତ ଅଛି। ଆମେ ଏହି ଅଙ୍କନଟି କରିବାର କୌଶଳ ଶିଖିବା। ଏହି ପରିସ୍ଥିତିରେ ବାହୁର ସମ୍ମୁଖୀନ କୋଣଟି ଆମେ ଥିଟା ନେଇଛନ୍ତି, ଯାହାର ପରିମାଣ 90 ଡିଗ୍ରୀ ଆମକୁ ଦତ୍ତ ଥିବ। ଏହି ପରିସ୍ଥିତିରେ ଦତ୍ତ ବାହୁର ସମ୍ମୁଖୀନ କୋଣ ସମକୋଣ ହେତୁ ବୃତ୍ତର କେନ୍ଦ୍ର ବାହୁ ଉପରେ ଅବସ୍ଥିତ ହେବ, ଅର୍ଥାତ୍ ଦତ୍ତ ବାହୁ ବୃତ୍ତର ବ୍ୟାସ ହେବ। ପିଲାମାନେ, ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ବିସି ବାହୁର ଦୈର୍ଘ୍ୟ ଆମକୁ ଏ ଏକକ ଦତ୍ତ ଅଛି। ବିସି ବାହୁର ସମ୍ମୁଖୀନ କୋଣଟି ହେଉଛି ଏ କୋଣ, ଯାହାର ପରିମାଣ ଥିଟା ଡିଗ୍ରୀ ଦତ୍ତ ଅଛି। ଥିଟା ଡିଗ୍ରୀର ମାନ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ପିଲାମାନେ, ତ୍ରିଭୁଜ ଏବିସିରେ ବିସି ଇକ୍ୱାଲ୍ ଟୁ ଏ ଏକକ ଦତ୍ତ ଅଛି। ବିସିର ସମ୍ମୁଖୀନ କୋଣଟି ଏ କୋଣ, ଯାହାର ପରିମାଣ ଆମେ ଥିଟା ଡିଗ୍ରୀ ନେଇଛନ୍ତି। ଥିଟାର ମାନ ମଧ୍ୟ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ପିଲାମାନେ, ତମେ ଜାଣିଛ, ଯଦି ଗୋଟେ ତ୍ରିଭୁଜର ବାହୁ ଉପରେ କେନ୍ଦ୍ରଟି ଅବସ୍ଥାନ କରିବ, ତାହେଲେ ବାହୁର ସମ୍ମୁଖୀନ କୋଣଟି 90 ଡିଗ୍ରୀ ହେବ। ଏଠାରେ ଏବିସି ଏକ ସମକୋଣୀ ତ୍ରିଭୁଜ, କାରଣ ଏ କୋଣଟି 90 ଡିଗ୍ରୀ ଆମକୁ ଦତ୍ତ ଅଛି। ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁଟି କର୍ଣ୍ଣ ଅଟେ। ତେଣୁ ଏ ଚିତ୍ରରୁ ଆମେ ଲକ୍ଷ୍ୟ କରୁଛନ୍ତି ଯେ ଏବିସି ସମକୋଣୀ ତ୍ରିଭୁଜର କର୍ଣ୍ଣ, ଯାହାକି ବିସି, ବୃତ୍ତର ବ୍ୟାସ ଅଟେ ଏବଂ ବ୍ୟାସର ମଧ୍ୟବିନ୍ଦୁକୁ ଆମେ କ'ଣ କହୁଛନ୍ତି? ହଁ ପିଲାମାନେ, ତମେ ଠିକ୍ କହିଲ, ବ୍ୟାସର ମଧ୍ୟବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ର କହିବା। ତେଣୁ ଏଠାରେ OB equal to OC equal to ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଚାଲ ଗୋଟେ ପ୍ରଶ୍ନ ନେଇ ଏ ଅଙ୍କନଟି କିପରି କରାଯିବ ତାର ବିଶ୍ଳେଷଣ କରିବା। ପିଲାମାନେ, ପ୍ରଶ୍ନଟିକୁ ଦେଖିନିଅ। ତ୍ରିଭୁଜ ଏବିସିରେ ବିସି ଇକ୍ୱାଲ୍ ଟୁ 6.8 ସେମି। ବିସିର ସମ୍ମୁଖୀନ କୋଣଟି ହେଉଛି ଏ କୋଣ, ଯାହାର ପରିମାଣ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତୁମେ ଜାଣିଛ, ଗୋଟେ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ଆମେ ବୃତ୍ତର ସାହାଯ୍ୟ ନେଇ ତ୍ରିଭୁଜଟି ଅଙ୍କନ କରିବା। ବିଶ୍ଳେଷଣଟିକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜ ଏବିସିରେ M angle BAC equal to 90 degree. ଚିତ୍ରକୁ ଲକ୍ଷ୍ୟ କର, BAC equal to 90 degree, BC equal to 6.8 semi, BC equal to 6.8 semi ଆମକୁ ଦତ୍ତ ଅଛି। ଏଠାରେ ବିସି ବୃତ୍ତର ବ୍ୟାସ ହେତୁ ବିଏସି ଚାପ ଏକ ଅର୍ଦ୍ଧବୃତ୍ତ। ବିଏସି ଚାପର ବିପରୀତ ଚାପକୁ ଆମେ ବିଏକ୍ସସି ଚାପ ନାମକରଣ କରିବା। ବିଏସି କୋଣଟି ବିୱାଇସି ଚାପରେ ଅନ୍ତର୍ଲିଖିତ ହେଉ। ପିଲାମାନେ, ଏହି ଅଙ୍କନଟି କିପରି କରାଯିବ ସେ କୌଶଳ ଗୁଡ଼ିକ ଚାଲ ଆମେ ଲକ୍ଷ୍ୟ କରିବା। ପିଲାମାନେ, କେତୋଟି ସୋପାନ ଦେଇ ଆମେ ଏହି ଅଙ୍କନଟି କରିବା। ସୋପାନ 1କୁ ଲକ୍ଷ୍ୟ କର। ପ୍ରଥମେ ଏକ ସରଳ ରେଖା ଅଙ୍କନ କରିବା, ଯାହାକି ଆମେ ଏଠାରେ AB ସରଳ ରେଖା ଅଙ୍କନ କରିଛନ୍ତି। ଏହି ସରଳ ରେଖା ଉପରେ ଏକ ବିନ୍ଦୁ ବି ଚିହ୍ନଟ କରିବା। ବି ବିନ୍ଦୁରେ କମ୍ପାସ ରଖି BC equal to 6.8 ସେମି ବିଶିଷ୍ଟ ଏକ ଚାପ କାଟିଦେବା। ସୋପାନ 2କୁ ଲକ୍ଷ୍ୟ କର। ବିସିର ମଧ୍ୟବିନ୍ଦୁ ଆମେ କିପରି ପାଇବା? ବିସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ବିସିର ମଧ୍ୟବିନ୍ଦୁ ଓ ହେବ। ଏଠାରେ ବିସି ବାହୁକୁ ସମଦ୍ୱିଖଣ୍ଡ ଆମେ କରିଛନ୍ତି। ବିସିର ମଧ୍ୟବିନ୍ଦୁ ଓ ଅଟେ। ଓ ବୃତ୍ତର କେନ୍ଦ୍ର ହେବ। OB ଏକ ବ୍ୟାସାର୍ଦ୍ଧ, OC ମଧ୍ୟ ଆଉ ଏକ ବ୍ୟାସାର୍ଦ୍ଧ। OB ବ୍ୟାସାର୍ଦ୍ଧ କିମ୍ବା OC ବ୍ୟାସାର୍ଦ୍ଧକୁ ନେଇ ଆମେ ବୃତ୍ତଟି ଅଙ୍କନ କରିବା। ଆସ ପିଲାମାନେ, ଆମେ ସୋପାନ 3କୁ ଦେଖିବା। ପିଲାମାନେ, ବୃତ୍ତଟି ଅଙ୍କନ କଲା ପରେ ଆମେ ଦୁଇଟି ଅର୍ଦ୍ଧବୃତ୍ତ ପାଇଲେ। ଗୋଟିଏ ଅର୍ଦ୍ଧବୃତ୍ତ ହେଉଛି BXC ଅର୍ଦ୍ଧବୃତ୍ତ ଓ ଅନ୍ୟଟି BYC ଅର୍ଦ୍ଧବୃତ୍ତ। BXC ଚାପ ବା ଅର୍ଦ୍ଧବୃତ୍ତ ଉପରେ ଗୋଟେ ବିନ୍ଦୁ ଏ ଚିହ୍ନଟ କରିବା। AB ବାହୁ ଓ AC ବାହୁକୁ ଯୋଗ କଲେ ଆମେ ଆବଶ୍ୟକ ତ୍ରିଭୁଜଟି ପାଇଯିବା, ଯାହାର BAC କୋଣଟି 90 ଡିଗ୍ରୀ ଅଟେ। ଏକଥା ଆମେ କିପରି ଜାଣିଲେ? ଆମେ ପୂର୍ବରୁ ଜାଣିଛନ୍ତି, ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ କୋଣଟି ସମକୋଣ ଅଟେ। ପିଲାମାନେ, ଆମେ ତ୍ରିଭୁଜ ABC ପାଇଲେ। ଆସ ପିଲାମାନେ, ଦତ୍ତ ପ୍ରଶ୍ନକୁ ନେଇ ଅଙ୍କନଟି କରିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABCରେ BC equal to 6.8 semi, BC ବାହୁର ସମ୍ମୁଖୀନ କୋଣଟି 90 ଡିଗ୍ରୀ ଦତ୍ତ ଅଛି। ଆମକୁ ତ୍ରିଭୁଜଟି ଅଙ୍କନ କରିବାକୁ ହେବ। ପିଲାମାନେ, BC ବାହୁର ସମ୍ମୁଖୀନ କୋଣଟି 90 ଡିଗ୍ରୀ ହେତୁ ଆମେ ସିଧାସଳଖ ତ୍ରିଭୁଜଟି ଅଙ୍କନ କରିପାରିବା ନାହିଁ। ତେଣୁ ବୃତ୍ତର ସାହାଯ୍ୟ ନେଇ ଆମେ ତ୍ରିଭୁଜଟି ଅଙ୍କନ କରିବା। ପ୍ରଥମେ ଆମକୁ ରଫ୍ ଚିତ୍ରଟି ଅଙ୍କନ କରିବାକୁ ହେବ। ଏଠାରେ ପିଲାମାନେ, ବିସି ବାହୁର ଦୈର୍ଘ୍ୟ 6.8 ସେମି ଆମକୁ ଦତ୍ତ ଅଛି, ଯାହାର ସମ୍ମୁଖୀନ କୋଣଟି ଏ କୋଣ ଏବଂ ସେଇ କୋଣର ପରିମାଣ 90 ଡିଗ୍ରୀ ଆମକୁ ଦତ୍ତ ଅଛି। ପିଲାମାନେ, ବିସି ବାହୁର ମଧ୍ୟବିନ୍ଦୁ ପାଇବାକୁ ହେଲେ ଆମକୁ ବିସିକୁ ସମଦ୍ୱିଖଣ୍ଡ କରିବାକୁ ହେବ। ମନେ କରାଯାଉ ବିସି ବାହୁର ସମଦ୍ୱିଖଣ୍ଡକ ବିନ୍ଦୁଟା ହେଉଛି ଓ ବିନ୍ଦୁ। ତେଣୁ ଆମେ ଓବିକୁ ବ୍ୟାସାର୍ଦ୍ଧ କିମ୍ବା ଓସିକୁ ବ୍ୟାସାର୍ଦ୍ଧ ନେଇ ଆମେ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବାକୁ ହେବ। ଯଦି ଆମେ ଅର୍ଦ୍ଧବୃତ୍ତଟି ଅଙ୍କନ କରିବା, ତାହେଲେ ଅର୍ଦ୍ଧବୃତ୍ତରେ ଏ କୋଣଟି ଅନ୍ତର୍ଲିଖିତ ହୋଇଯିବ। ତୁମେ ପୂର୍ବରୁ ଜାଣିଛ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣଟି ସମକୋଣ ଅଟେ। ଯଦି ଅର୍ଦ୍ଧବୃତ୍ତ କଲେ ଆମେ ଯଦି ପୁରା ବୃତ୍ତଟି ଅଙ୍କନ କରିବା, ଆଉ ଗୋଟେ ଅର୍ଦ୍ଧବୃତ୍ତ ପାଇଗଲେ। ସେ ଅର୍ଦ୍ଧବୃତ୍ତଟି ହେଉଛି BXC ଅର୍ଦ୍ଧବୃତ୍ତ ଏବଂ ବିସି ବାହୁର ସମ୍ମୁଖୀନ କୋଣଟି ଯେଉଁ ଅର୍ଦ୍ଧବୃତ୍ତରେ ଅନ୍ତର୍ଲିଖିତ ହୋଇଛି, ତାକୁ ଆମେ BYC ଅର୍ଦ୍ଧବୃତ୍ତ ନାମକରଣ କରିବା। ଏହା ଥିଲା ଆମର ରଫ୍ ଚିତ୍ର। ପିଲାମାନେ, ଆସ କମ୍ପାସ ଓ ସ୍କେଲ ବ୍ୟବହାର କରି ବାସ୍ତବ ଅଙ୍କନଟି କରିବା। ପିଲାମାନେ, ଆମେ ପୂର୍ବରୁ ସୋପାନ ଗୁଡ଼ାକୁ ଲକ୍ଷ୍ୟ କରିଥିଲେ। ପ୍ରଥମ ସୋପାନଟିକୁ ମନେ ପକାଅ। ପ୍ରଥମେ ଏକ ସରଳ ରେଖା ଅଙ୍କନ କରିଥିଲେ। ଏହି ସରଳରେଖା ଉପରେ ଏକ ବିନ୍ଦୁ ବି ଚିହ୍ନଟ କରିଥିଲେ। ବିସି ବାହୁର ଦୈର୍ଘ୍ୟ 6.8 ସେମି ଆମକୁ ଦତ୍ତ ଅଛି। ତେଣୁ ସ୍କେଲରୁ କମ୍ପାସ ସାହାଯ୍ୟରେ ଆମେ 6.8 ସେମି ବିଶିଷ୍ଟ ଏକ ଚାପ ଅଙ୍କନ କରିବା।
ପିଲାମାନେ ଦେଖିନିଅ, ମୁଁ କମ୍ପାସରେ 6.8 ସେମି ବିଶିଷ୍ଟ ଏକ ଚାପ ଅଙ୍କନ କରିଛି। ସେଇ ଚାପକୁ ନେଇ କମ୍ପାସର ମୁନଟି ବି ବିନ୍ଦୁରେ ରଖିବା ଏବଂ ଉକ୍ତ ସରଳରେଖା ଉପରେ ବିସିର ଦୈର୍ଘ୍ୟଟି କାଟି ନେବା। ପିଲାମାନେ, ଆମେ ଏଠି ବିସି ବାହୁ ପାଇଗଲେ, ଯାହାର ଦୈର୍ଘ୍ୟ 6.8 ସେମି। ବିସି ବାହୁକୁ କ'ଣ କରିବା? ମନେ ପକାଅ ସୋପାନ ଗୁଡ଼ିକୁ। ହଁ, ଠିକ୍ କହୁଛ, ବିସି ବାହୁକୁ ସମଦ୍ୱିଖଣ୍ଡ କରିବା। ସେ ସମଦ୍ୱିଖଣ୍ଡ ବିନ୍ଦୁଟା ଓ ବିନ୍ଦୁ ହେବ। ଏକ ବାହୁକୁ କିପରି ସମଦ୍ୱିଖଣ୍ଡ କରାଯାଏ ସେ କଥା ଆମେ ପୂର୍ବରୁ ଜାଣିଛେ। ବିସିର ଅଧାରୁ ଅଧିକ ଚାପ ନେଇ ଆମେ ବିସି ବାହୁର ଉଭୟ ପାର୍ଶ୍ୱରେ ଚାପଟି ଅଙ୍କନ କରିବା। ପିଲାମାନେ ଦେଖୁଛ, ଦେଖ ପିଲାମାନେ, ଅଧାରୁ ଅଧିକ ଚାପ ହେଲା। ପିଲାମାନେ, ବିସି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଦେଲେ। ବର୍ତ୍ତମାନ ଓବି ଏକ ବ୍ୟାସାର୍ଦ୍ଧ, ଓସି ଆଉ ଗୋଟିଏ ବ୍ୟାସାର୍ଦ୍ଧ। ଓବି ଓ ଓସି ବ୍ୟାସାର୍ଦ୍ଧକୁ ନେଇ ଆମେ ବୃତ୍ତଟି ଅଙ୍କନ କରିବା। ପିଲାମାନେ, ବୃତ୍ତଟି ଅଙ୍କନ ହେଇଗଲା। ଦୁଇଟା ଅର୍ଦ୍ଧବୃତ୍ତ ପାଇଲେ, ଗୋଟିଏ ହେଉଛି BXC ଅର୍ଦ୍ଧବୃତ୍ତ, ଆଉ ଗୋଟିଏ ହେଉଛି BYC ଅର୍ଦ୍ଧବୃତ୍ତ। ଏ ଦୁଇଟି ଅର୍ଦ୍ଧବୃତ୍ତ ମଧ୍ୟରୁ ଯେକୌଣସି ଗୋଟେ ଅର୍ଦ୍ଧବୃତ୍ତ ଉପରେ ଆମେ ଏକ ବିନ୍ଦୁ ଏ ଚିହ୍ନଟ କରିବା। ମୁଁ ବର୍ତ୍ତମାନ BYC ଅର୍ଦ୍ଧବୃତ୍ତ ଉପରେ ଏକ ବିନ୍ଦୁ ଏ ଚିହ୍ନଟ କରୁଛି। AB ଓ AC ରେଖାଖଣ୍ଡକୁ ଆମେ ଯୋଗ କଲେ ଉଦ୍ଦିଷ୍ଟ ତ୍ରିଭୁଜଟି ଆମେ ପାଇଯିବା। ପିଲାମାନେ, ଆମେ ABC ତ୍ରିଭୁଜଟି ପାଇଲେ, ଯାହା ଆମର ଆବଶ୍ୟକତା ଥିଲା। ଅତଏବ ABC ଏକ ଆବଶ୍ୟକୀୟ ସମକୋଣୀ ତ୍ରିଭୁଜ। ଆଜି ଆମେ କ'ଣ ଶିଖିଲେ? ଗୋଟେ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏବଂ ସେଇ ବାହୁର ସମ୍ମୁଖୀନ କୋଣଟି ସମକୋଣ ଦତ୍ତ ଥିଲେ ଆମେ କିପରି ତ୍ରିଭୁଜଟି ଅଙ୍କନ କରିବା ତାହାର କୌଶଳ ଶିଖିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.